ଭଗବାନ କାଠ ଦେବତା, କଳିଯୁଗର ଭଗବାନ କାଠ ଦେବତା, କଳିଯୁଗର ଭଗବାନ ମାଟିର ଦେବତା, କଳିଯୁଗର ଭଗବାନ ପଥର ଦେବତା। ମା ମାନେ କଥା ଏବେ ମନେ ରଖିବ। ଗଣେଶ ମହାପୁରୁଙ୍କୁ ପୂଜା କଲ ଧ୍ରୁବ, ଗଣେଶ ଠାକୁର କୋଠାରେ ଜନ୍ମ, ମାଟିରେ ତିଆରି କଲା ଗୋଟିଏ କାରିଗର ଜାଣ। ମାଟିର ଦେବତାକୁ ହେ ପୂଜା କରିଲ, ପୂଜା ସରିଗଲେ ତାକୁ ଭସେଇ ଦେଲ। ଥିଲା ବେଳକୁ ନଡ଼ିଆ ଧୂପ ଦେଉଥିଲ, ପାଦ ତଳେ କେତେ ମୁଣ୍ଡିଆ ମାରୁନଥିଲ। ସେ ମାଟି ଦେବତା ବାବୁ ସବୁ ଦେଖିଲା, ଦେବତା ମାତ୍ରକ ପାଣିରେ ଭାସିଗଲା। ଯୋଉ ବାବୁ ପଚାରିଛ, କଳିଯୁଗର ଦେବତା କି? ମାଟିର ଦେବତା, ପଥର ଦେବତା, କାଠ ଦେବତା, ପ୍ରତିମା ଦେବତା। ଆମେ ସମସ୍ତେ ପୂଜା କରୁଛୁ, ଆମେ ସମସ୍ତେ ପୂଜା କରୁଛୁ। ପ୍ରାକୃତ ଦେବତା କି? ପ୍ରକୃତ ଦେବତା ବାପା, ଆରେ ଭାଗବତ କହିଅଛି, ଶୁଣ ହେ ସୁଜନ, ପ୍ରାକୃତରେ ଦେବତା ବୋଲି କଳି ଯୁଗେ ଜାଣ। କଳି ଯୁଗେ ଘର ଘରକେ ଦେବତା ଅଛନ୍ତି। ଭଗବାନ ଭାଗବତରେ ପ୍ରମାଣ ଦେଇଛି। ଆହା, କଳି ଯୁଗରେ ଭଗବାନ ପଥର ରୂପରେ ପୂଜା ପାଇବ ବର ନେ ଦେବ କାଠାରେ। କଳି ଯୁଗେ ପ୍ରତ୍ୟେକ ଘରେ ଭଗବାନ ଯାଇ ଦେବତା ମାନଙ୍କୁ ପୂଜା ଦେଲେ ଶିଖାଇ। କଳି ଯୁଗେ ଭଗବାନ ପ୍ରତ୍ୟେକ ଗୃହରେ ପିତା ମାତା ଦୁଇ ହେ ଦେବତା ପ୍ରକାରେ। ପ୍ରତ୍ୟେକ ଘରରେ ପୁଣି ପିତା ମାତା ଦୁଇ, ଆମ୍ଭମାନଙ୍କର ହେ ଦେବତା ଅଟଇ। ବାପା ମା ଜଗତରେ ଦେବତା ସମାନ। ବାପା ମାକୁ ସେବା କଲେ ହୋଇଯିବ ଧନ୍ୟ। ବାପା ମାକୁ ଯୋ ପୁତ୍ର ସେବା ନ କରିବ, ଶାଶୁ ଶ୍ୱଶୁରକୁ ଯୋ ବୋହୂ ପୂଜା ନ କରିବ, ମାଟିର ଦେବତାକୁ ଯାଇ ନ ପୂଜିବ, ମାଟିର ଦେବତା ବର ଦେବେ ତ ନାହିଁ। ବାପା ମାକୁ ସେବା କରିବ ଯେ ଯାଇ, ବାପା ମା ଆଶୀର୍ବାଦ ସନ୍ତାନକୁ ଦେବେ, ସଂସାରେ ସେ ସନ୍ତାନ ଧନ୍ୟମାନ ହେବେ। କଳିଯୁଗର ଦେବତା ପିତା ମାତା ତହିଁ। ଆଉ ଗୋଟିଏ କଥା ଶୁଣ ମନ ଦେଇ, କଳିଯୁଗର ଦେବତା ପଇସା ଦେବତା। ପଇସା ନଥିଲେ ନାଇଁ ଯେ ଦେବତା। ଧନ ଦେବତା ବୋଲି ଜଗତେ ବୋଲନ୍ତି। ଧନ ନଥିଲେ ଜ୍ଞାନ ତୋର ହଜିବଟି। ଏ ଦୁଇଟା ଦେବତା ବାବୁ ସଂସାରରେ ସାର। ହେଲା କି ନ ହେଲା ମତେ କହିବ ଯେ ଗିର। ଶୁଣୁଥିବ ସବା ଜନ ମନକୁ ଦେଇ, ମୁଁ ନାଚୁଥିବି ଥେଇ ଥେଇ ରେ ଗାହାଣ ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଧନ୍ୟବାଦ। ଆମର ଯୋଉ ବାବୁ ପଚାରିଥିଲେ କଳିଯୁଗର ଦେବତା ହଉଛନ୍ତି ବାପା ମା, ଟିକେ କରତାଳି ମାରନ୍ତୁ। ଧନ୍ୟବାଦ।